ଜୟ ଜଗନ୍ନାଥ। ମୋତେ ଜଣେ ପଚାରିଲେ ଯେ କାହାକୁ ସାହାଯ୍ୟ କରିବା କ'ଣ ଖରାପ? ଯଦି ଅନ୍ୟକୁ ସାହାଯ୍ୟ କରିବା ଭଲ, ତାହେଲେ ସାହାଯ୍ୟ କରୁଥିବା ଲୋକଟା ସାହାଯ୍ୟ ପାଉଥିବା ଲୋକଠାରୁ କଷ୍ଟ କାହିଁକି ପାଏ? ମୁଁ ତାଙ୍କୁ କହିଲି ଯାହା ମୋତେ ଲାଗେ, କାହାକୁ ସାହାଯ୍ୟ କରିବା ଭୁଲ ନୁହେଁ, ଖରାପ ନୁହେଁ। ଯେଉଁମାନଙ୍କ ପାଖରେ ମଣିଷ ପଣିଆ ଅଛି, ଯେଉଁମାନଙ୍କ ପାଖରେ ଅନ୍ୟର କଷ୍ଟକୁ ବୁଝିପାରିବାର ଶକ୍ତି ଅଛି, ଯେଉଁମାନେ ସେତିକି ଜ୍ଞାନୀ ଯେ ଅନ୍ୟର ମନକୁ ପଢ଼ିପାରନ୍ତି, ସେମାନେ ଅନ୍ୟକୁ ସାହାଯ୍ୟ କରିବାରୁ ପଛାନ୍ତିନି। ନିଜର ସାଧ୍ୟ ମତେ, ନିଜର ଯେତିକି ସାଧ୍ୟ ଅଛି, ସେମାନେ ଅନ୍ୟକୁ ସାହାଯ୍ୟ କରିଥାନ୍ତି। କିନ୍ତୁ ସାହାଯ୍ୟ କରିଥିବା ଲୋକଟା ସାହାଯ୍ୟ ପାଇଥିବା ଲୋକଠାରୁ କଷ୍ଟ ସେତେବେଳେ ପାଏ, ଯେତେବେଳେ ସାହାଯ୍ୟ ପାଉଥିବା ଲୋକଟା ସାହାଯ୍ୟ କରୁଥିବା ଲୋକଟାକୁ ଇମୋସନାଲ ଫୁଲ୍ ବୋଲି ଭାବେ। ସେ ଭାବେ ଯେ ଏ ଲୋକଟା କେତେ ଭାବପ୍ରବଣ, ୟା ଆଗରେ ଟିକେ ମୁହଁ ଶୁଖେଇ ଦେଲେ କି ମନ କଷ୍ଟ କହିଦେଲେ କି ଟିକେ ଲୁହ ଗଡ଼େଇ ଦେଲେ ଇଏ ନିଜ ଆଡ଼ୁ ବାହାରି ଆସୁଛି ସାହାଯ୍ୟ କରିବା ପାଇଁ। ଆଉ ସେତେବେଳେ ସେ ସାହାଯ୍ୟ ପାଉଥିବା ଲୋକଟା ସାହାଯ୍ୟ କରୁଥିବା ଲୋକର ଭାବନାକୁ ବୁଝେନି, ତାର ସାହାଯ୍ୟ କରିବାର ଭଲ ପଡ଼ିଆକୁ ବୁଝେନି, ବରଂ ଚେଷ୍ଟା କରେ ତାଠୁ କେମିତି ଲାଭ ଉଠେଇବ, ନିଜର ସ୍ୱାର୍ଥ ପାଇଁ କେତେ ତାକୁ ୟୁଜ୍ କରିପାରିବ। ଆଉ ଏ କଥାଟି ଯେତେବେଳେ ସାହାଯ୍ୟ କରୁଥିବା ଲୋକଟି ବୁଝିପାରେ, ସେତେବେଳେ କଷ୍ଟ ପାଏ ଯେ ମୁଁ ଗୋଟେ ଲୋକକୁ ଭୁଲ ଭାବି ତା ପାଇଁକି ମୋର କେତେ ସମୟ ନଷ୍ଟ କରିଦେଲି। କିନ୍ତୁ ସାହାଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଏକଥା କହିବାକୁ ଚାହିଁବି, ମନ କଷ୍ଟ କରିବେନି। ଆପଣଙ୍କ ସାହାଯ୍ୟର ମୂଲ୍ୟ ହୁଏତ ସିଏ ବୁଝି ନ ପାରିଛି, କିନ୍ତୁ ଜଣେ ଉପରେ ଅଛି, ସିଏ ଦେଖୁଛି, ସିଏ ବିଚାର କରୁଛି ଆପଣ କ'ଣ ଠିକ୍ କରିଛନ୍ତି, କ'ଣ ଭୁଲ କରିଛନ୍ତି, ତାର ହିସାବ ସିଏ ବୁଝିବ। ତେଣୁ କାହାର ଖରାପ କର୍ମ ପାଇଁ ନା ନିଜର ଭଲ କର୍ମକୁ କେବେ ହେଲେ ଛାଡ଼ନ୍ତୁନି। ବୁଝିଲେ? ଜୟ ଜଗନ୍ନାଥ।